ମୋର ଏତିକି ଥାଏ ଯେ ପ୍ରତ୍ୟେକ ବର୍ଷ 2018ରେ ଫିଲ୍ମ କଲି, 2019ରେ ବି ଫିଲ୍ମ କରିବି, 2020ରେ ଫିଲ୍ମ କରିବି। ମୁଁ ଖାଲି ଏତିକି ପ୍ରାର୍ଥନା କରିବି, ଭଗବାନ ମୋତେ ସେତିକି ଦିଅନ୍ତୁ ଶକ୍ତି ଯେ ମୋର ଦର୍ଶକମାନଙ୍କୁ, ମୋର ଫ୍ୟାନ୍ସମାନଙ୍କୁ ସେତିକି ଏଣ୍ଟରଟେନମେଣ୍ଟ ଦେଇପାରିବି। ମୋତେ ସେତିକି ଶକ୍ତି ଦିଅନ୍ତୁ, ସେତିକି ବଳ ଦିଅନ୍ତୁ ଯେ ତାଙ୍କ ମନୋରଞ୍ଜନ ମୁଁ କରିପାରୁଥିବି, ସେତିକି ଦରକାର ମୋତେ। ୱିଶ୍ କରିବି ବାବା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସତ୍ମାର୍ଗରେ ନିଅନ୍ତୁ, ସତ୍ସଙ୍ଗ କରାନ୍ତୁ, ସତ୍କର୍ମ କରାନ୍ତୁ, ସେତିକି ମୋର ପ୍ରାର୍ଥନା।
2018 ଗୋଟେ ବହୁତ ଭଲ ଇୟର୍ଟେ ମୁଁ ଭାବୁଛି, କାହିଁକିନା ଏଇ ଇୟର୍ରେ ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିଲି, ଲୋକମାନେ ମୋତେ ଭଲ ପାଇବା ଦେଇପାରିଲେ, ଚିହ୍ନି ପାରିଲେ, ଗୋଟେ ଭଲ ହିଟ୍ ମୁଭି ଦେଇପାରିଲି। ତ ମୁଁ ମୋ ପାଇଁ 2018 ବହୁତ ସ୍ପେଶାଲ୍। ତ 2019ର ରେଜଲ୍ୟୁସନ୍ ଏଇଆ ହେଲା କି ମୁଁ ମୋ ଲାଇଫ୍ରେ ଆହୁରି ଫୋକସ୍ଡ ରହିବି ଆଉ ଡିଟରମାଇଣ୍ଡ ରହିବି ନିଜ କାମକୁ ନେଇକି, ଆଉ ଆଗକୁ ଆଗରୁ ବହୁତ ଭଲ ଭଲ କାମ କରି ଚାଲିବି ଆଣ୍ଡ ବହୁତ ଭଲ ଫିଲ୍ମସ୍ ଦେଇପାରିବି, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ସେମାନେ ମୋତେ ଭଲ ପାଇବା ବ୍ଲେସିଂସ୍ ଦେବେ।
2018 ମୋ ପାଇଁ ବହୁତ ହି ଟଫ୍ ଥିଲା, ମୋ ଫିଲ୍ମ କ୍ୟାରିୟରକୁ ନେଇକି କୁହନ୍ତୁ ୟା ମୋର ଲାଇଫଷ୍ଟାଇଲକୁ ନେଇକି କୁହନ୍ତୁ, ବହୁତ ହି ଟଫ୍ ଥିଲା। ଯେହେତୁ 2017 ପରେ ସମସ୍ତଙ୍କର ଆଶା ଥିଲା ଫିଲ୍ମକୁ ନେଇକି। ସୋ ଚେଷ୍ଟା କରିଛି ପୁଣି ଭଲରେ ବିତେଇବାକୁ ଚେଷ୍ଟା କରିଛି, ବହୁତ ହି ଭଲ ବି କଟିଛି। ଆଣ୍ଡ ଆଶା କରୁଛି ଯେ 2019 ନିହାତି ଟଫ୍ ହେବା ଦରକାର ମୋ ପାଇଁ ଏବଂ ଟଫ୍ ହେଲେ ଯାଇକି ଲାଇଫ୍ରେ କିଛି କରିପାରିବି ଏବଂ ଚେଷ୍ଟା କରିବି 2019ରେ କିଛି ନୂଆ କରିବାକୁ, କିଛି ଭଲ କରିବାକୁ।
2018 ବହୁତ ସ୍ପେଶାଲ ଥିଲା ମୋ ପାଇଁ। ଷ୍ଟାର୍ଟିଂ ଟୁ ଆସିକି ଇୟର୍ ଏଣ୍ଡ ପର୍ଯ୍ୟନ୍ତ ବହୁତ କିଛି ନୂଆ ହେଇଛି ମୋ ସହିତ। ସେଇଟା ଯଦି ରଙ୍ଗୋଲି ଗୀତକୁ ନେଇକି କୁହନ୍ତୁ କି ବ୍ଲାକମେଲ୍ ମୁଭି କି ମିସ୍ ଡିଭା କମ୍ପିଟିସନର କଥା କୁହନ୍ତୁ କି ତାପରେ ପ୍ରେମ କୁମାର, ତ ବହୁତ କିଛି ଫର୍ଷ୍ଟ ଟାଇମ୍ ପାଇଁ ହେଇଛି ଆଣ୍ଡ ବହୁତ ଭଲ ହେଇଛି। ମୋ ପୁରା ଇୟର୍ଟା ବହୁତ ଭଲ ଯାଇଛି ମୋ ପାଇଁ। ତ ମୁଁ ଏଇ ହୋପ୍ ସହିତ, ଏଇ ବିଶ୍ୱାସ ସହିତ 2019 ବି ଆରମ୍ଭ କରିବାକୁ ଚାହୁଁଛି।